ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24ର ବେଲବୁଡ଼ା ଖବର ନେଇକି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ବର୍ତ୍ତମାନ ଝାରସୁଗୁଡ଼ାରେ ଉପନିର୍ବାଚନ ତାତି, ଭିନ୍ନ ଭିନ୍ନ ଜାଗାରେ ମିଶ୍ରଣ ପର୍ବ, ସଭା ସମିତି। ବର୍ତ୍ତମାନ ତିନି ପ୍ରମୁଖ ରାଜନୈତିକ ଦଳ ସାଙ୍ଗେ ସାଙ୍ଗେ ଆଉ ବି ଯେନ୍ ସ୍ୱାଧୀନ ପ୍ରାର୍ଥୀମାନେ ଅଛନ୍, ତାଙ୍କର ପ୍ରଚାର ଅଭିଯାନକେ ଜୋରଦାର କରିଛନ୍ ଏବଂ ବିଭିନ୍ନ ଜାଗାରେ ସଭା ସମିତି ମାନେ ଜାରି ରଖିଛନ୍। ନେତା ମନ୍ତ୍ରୀ ଠୋଲ ହେଲେନ ସବୁ ଦଳର ଏବଂ ଭୋଟରମାନଙ୍କୁ ପ୍ରଭାବିତ କରବାର୍ ଲାଗି ଭୋଟରମାନଙ୍କୁ ପାସ୍କେ ଘର ଘର ଯାଇକରି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରବାର ବି ଆରମ୍ଭ କଲେନ ପ୍ରମୁଖ ରାଜନୈତିକ ଦଳ ସାଙ୍ଗେ ବିଭିନ୍ନ ସ୍ୱାଧୀନ ପ୍ରାର୍ଥୀ। ସେଥିର୍ଲାଗି ପୋଲିସ ପ୍ରଶାସନ ତରଫରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛେ। ପୋଲିସ ପ୍ରଶାସନ ତରଫରୁ ବିଭିନ୍ନ ଜାଗାରେ ପୋଲିସ ତରଫରୁ ଫ୍ଲାଗ ମାର୍ଚ୍ଚ କରାଯାଉଛେ ଯେ ଅବାଧରେ କେନ୍ତା ନିର୍ବାଚନ କରାଯିବା, ଶାନ୍ତିପୂର୍ଣ୍ଣ ଭାବରେ କେନ୍ତା ନିର୍ବାଚନ କରାଯିବା, ତାର୍ ଲାଗି ପୋଲିସ ପ୍ରଶାସନ ତରଫରୁ ପ୍ରୟାସ କରାଯାଉଛେ। ଲୟକରା, କୁଲାବିରା ଆଦି ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ ପୋଲିସ ଦ୍ୱାରା କରାଗଲାନ। ଆଜି ଯେନ୍ ଆମେ ଦେଖାଉଛୁ ଆପଣଙ୍କୁ ଯେନ୍ ଭିଜୁଆଲ, ଏଇଟା ପାୱାର ହାଉସ୍ ରୋଡ଼ ଏବଂ ସରବାହାଲର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ପୋଲିସ ତରଫରୁ ଫ୍ଲାଗ ମାର୍ଚ୍ଚ ଜାରି ରହିଛେ ଏବଂ ଫ୍ଲାଗ ମାର୍ଚ୍ଚ ମାଧ୍ୟମରେ ପୋଲିସ ଗୋଟେ ସଚେତନତା ସୃଷ୍ଟି କରବାର୍ ଲାଗି ପୋଲିସ ତରଫରୁ ଚେଷ୍ଟା କରାଯାଉଛେ ଯେ ନିର୍ବାଚନ ସମୟରେ କୌଣସି ପ୍ରକାର ଗଣ୍ଡଗୋଳକେ ବରଦାସ୍ତ ନାଇଁ କରାଯାଏ। ପୋଲିସ ପ୍ରଶାସନ ତରଫରୁ ଏଇଟା ଗୋଟେ ବାର୍ତ୍ତା ଦିଆଯାଉଛେ। ଫ୍ଲାଗ ମାର୍ଚ୍ଚ କରିକିରି ଗୋଟେ ସନ୍ଦେଶ ଦିଆଯାଉଛେ ଯେ ଉପନିର୍ବାଚନ ହେବାକେ ଯାଉଛେ ଝାରସୁଗୁଡ଼ାରେ, ଏନ୍ତା ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଅବାଧରେ ହେବା, ତାର୍ ଲାଗି ପୋଲିସ ପ୍ରଶାସନ ତରଫରୁ ଭିନ୍ନ ଭିନ୍ନ ଜାଗାରେ ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ କରିକିରି ଲୋକଙ୍କୁ ସଚେତନ କରାଯାଉଛି। ତ ସେ କ୍ରମରେ ଆଜି ପାୱାର ହାଉସ୍ ରୋଡ଼ ଦେଇକରି ଆପଣଙ୍କର ବାଇପାସ୍ ଯେନ୍ ଅଛି, ସେ ବାଇପାସ୍ ରୋଡ଼ରୁ ପୋଲିସ ଫୋର୍ସ ମାନେ ପାୱାର ହାଉସ୍ ରୋଡ଼ ଦେଇକରି, ନବଦାସ ଗଲି ଦେଇକରି ଏମାନେ ସରବାହାଲ ଅଞ୍ଚଳରେ ଆଜ ଫ୍ଲାଗ ମାର୍ଚ୍ଚ କରିଛନ୍। ଏଠାନେ ପ୍ରକାଶ ଥାଉ କି ଆଇବା 10 ତାରିଖ ଝାରସୁଗୁଡ଼ାରେ ଉପନିର୍ବାଚନ ହେବାକେ ଯାଉଛେ ଏବଂ 13 ତାରିଖ ଦିନ ଭୋଟ ଗଣତି ହେବା। ସେଦିନ ଜଣାପଡ଼ବା ଯେ ପ୍ରକୃତିରେ ଜନତା ଜନାର୍ଦ୍ଦନ କାହାର ଉପରେ ଆସ୍ଥା ବିଶ୍ୱାସ ରଖିଛନ୍। ଝାରସୁଗୁଡ଼ାରେ ସିଟ୍ଟା ଯେନ୍ ଖାଲି ପଡ଼ିଛେ, ସ୍ୱର୍ଗତ ନବକିଶୋର ଦାସଙ୍କର ହତ୍ୟା ପରେ ସିଟ୍ଟା ଯେନ୍ ଖାଲି ପଡ଼ିଛେ, ବର୍ତ୍ତମାନ ତାର ନିର୍ବାଚନ ପ୍ରକ୍ରିୟା ଚାଲିଛେ ଏବଂ ବିଭିନ୍ନ ଦଳ ତରଫରୁ ବର୍ତ୍ତମାନ ପ୍ରଚାର କାର୍ଯ୍ୟ ବି ଜୋରଦାର ଚାଲିଛେ। ସେନ୍ତା ପୋଲିସ ପ୍ରଶାସନ ତରଫରୁ ବି ତାଙ୍କର ଫ୍ଲାଗ ମାର୍ଚ୍ଚ ଜରିଆରେ ଲୋକମାନଙ୍କୁ ସଚେତନ କାର୍ଯ୍ୟକ୍ରମ କରବାର ଜାରି ରହିଛେ। ତା ସଙ୍ଗେ ସଙ୍ଗେ ଏ ନିର୍ବାଚନ ବାବଦରେ ଯେନ୍ ଯାହା ସମ୍ବନ୍ଧିତ ଅଛେ, ସେଥି ପ୍ରକ୍ରିୟା ମାନେ ବି ଜୋରସୋରରେ ଜାରି ରହିଛି।